Good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋର କିଛି ବି କାମ ଏପର୍ଯ୍ୟନ୍ତ ହେଇନି। କାମ ମାନେ ରୋଷେଇଟା ଖାଲି ବାକି ଅଛି। ତ ଚାଲନ୍ତୁ, ଏବେଠାରୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ବାଡ଼ିର ପନିପରିବା ନେଇ କାଟିବା ପାଇଁ ବସିଯାଇଛି। ମୁଁ ତ ଆଜି ଖାଇବିନି, କାହିଁକିନା ମୋର ଆଜି ଦୁର୍ଗାଷ୍ଟମୀ ବ୍ରତ ଅଛି। ଆଉ ଝିଅ, ପୁଅ ଆଉ ମୋ ହଜବେଣ୍ଡ ଏଇ ତିନି ଜଣ ଯାକ ଖାଇବେ। ତ ଚାଲନ୍ତୁ, କ'ଣ ରୋଷେଇ କରୁଛି ଦେଖେଇ ଦେଉଛି।
ତ ପୁଇନାଡ଼ି ଆଳୁ ପକେଇକି ଗୋଟେ ତରକାରୀ ହେବ। ଆଉ ଏଇଠି ବସିଛି ଡାଲି, ବୋଇତାଳୁ ଆଉ ପକେଇକି ଗୋଟେ ତରକାରୀ, ଆଉ ଏପଟେ ଅଛି ବାଇଗଣ ଭଜା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇଟା କରିଦିଏ।
ତ ଫ୍ରେଣ୍ଡସ୍, ମୋର ରୋଷେଇ କାମ ସରିଯାଇଛି। ତାପରେ ମୁଁ ବାହାରି ପଡ଼ିଛି, ଯେହେତୁ ଆମେ ମନ୍ଦିରକୁ ଯିବୁ। ତ ପୁଅ ଝିଅ ବି ସେମାନେ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ଗୋଟେ ଛୋଟ ମାନେ ପିଜୁଳି ଗଛଟା ତିନିଟା ପିଜୁଳି ଧରିଥିଲା। ତ ହଜବେଣ୍ଡ କହିଥିଲେ ତା ଭିତରେ ଗୋଟେ ପିଜୁଳି ନେଇ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତ ମୁଁ ଗଲି ମାନେ ପିଜୁଳିଟା ତୋଳିବା ପାଇଁ। ଦେଖନ୍ତୁ, କେତେ ମାନେ ଫ୍ରେଶ୍ ଫ୍ରେଶ୍ ପୁରା ପିଜୁଳି। ତ ଚାଲନ୍ତୁ, ଆମେ ତ ରେଡ଼ି ହେଇ ବାହାରି ଯାଇଛୁ ମାନେ ମନ୍ଦିରକୁ ଯିବା ପାଇଁ। କିନ୍ତୁ ପୁଅ ମୋ ପାଖରେ ନାହିଁ, ପୁଅ ଅଛି ଭାଉଜଙ୍କ ପାଖରେ। ତା ସେମାନେ ଟିକେ ଆଗକୁ ଯାଉଥିଲେ।
ହାଇ କର, ହାଇ କର, ଏଠି ମୋବାଇଲ ହାଇ କର।
ତ ଫ୍ରେଣ୍ଡସ୍, ଆଜିର ଖରାଟା ଥିଲା ବହୁତ ମାନେ ଟାଣ ଖରା। ଆଉ ଏପଟେ ପୁଅର ଯେହେତୁ ଦେହ ଭଲ ହେଇନଥିଲା, ମାନେ ଠିକ୍ସେ ଭଲ ହେଇନାହିଁ, ତାର ଅଳ୍ପ ଅଳ୍ପ ଜ୍ୱରଟା ଅଛି ବି। ତ ତଥାପି ଆମକୁ ନେଇକି ଆସିବାକୁ ପଡ଼ିଲା, କାହିଁକି ନା ସେ ମୋତେ ଛାଡ଼ି ଜମା ବି ରହିବେନି। ଆଜି ଯେହେତୁ ମହା ଅଷ୍ଟମୀ, ତ ସେଇଥିପାଇଁ ବହୁତ ଭିଡ଼ ବି ମଧ୍ୟ ଥିଲା। ତାପରେ ଆମେ ସେଇଠି ପହଞ୍ଚିଗଲା ପରେ ତ ଆମେ ସମସ୍ତେ ଟିକେ ପାଣି ପିଇ ଦେଇଥିଲୁ, ବହୁତ ଯେହେତୁ ଟାଣ ଖରା ଥିଲା। ଆଉ ଏପଟେ ଆମେ ଯେହେତୁ ଚାଲି ଚାଲି ଆସିଥିଲୁ। ତାପରେ ଏଇ ଛୋଟ ଛୁଆଙ୍କ ପାଖରୁ ଦୀପଟିଏ କିଣି ମନ୍ଦିରକୁ ଯାଇଥିଲୁ। ତ ଆମେ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲଗାଇବୁ, ତ ସେଇଥିପାଇଁ ପୁଣି ଆଉ ଗୋଟେ ଟିକେଟ୍ କରି ଆମେ ମନ୍ଦିରକୁ ଗଲୁ। ତାପରେ ଆମେ ଠାକୁରଙ୍କ ପାଖରେ ଭୋଗଟା ଲଗାଇଲୁ। ଫ୍ରେଣ୍ଡସ୍, ପୁଅର ଜମା ବି ଦେହଟା ଭଲ ଲାଗୁନି। ଆଉ ଦେଖନ୍ତୁ, କାହା ମାନେ ପାଖକୁ ବି ସେ ଯାଉନାହିଁ, ଅଳ୍ପ ଅଳ୍ପ ଜ୍ୱର ବି ଆସିଯାଇଛି। ଆଉ ଡକ୍ଟର ଯେହେତୁ କହିଥିଲେ ଏଇଟା ଭାଇରସ୍ ଜ୍ୱରଟା, ତ ସେମିତି ହେବ, ଟିକେ ଜ୍ୱର ଆସିବ ପୁଣି ଛାଡ଼ିଯିବ ଏମିତି। ତ ଆମେ ଜଲ୍ଦି ଜଲ୍ଦି ପୂଜା ସାରି ଆମେ ଘରକୁ ଗଲେ ପୁଣି ସେ ତ ତାକୁ ଭାତ ଆଉ ଦେବିନି, ତାକୁ ଡାଲି ଆଉ ରୁଟି କରିକି ତାକୁ ଖୁଆଇବି। ତ ଫ୍ରେଣ୍ଡସ୍, ଆମର ପୂଜା ସରିଯାଇଛି। ତାପରେ ଆମେ ଘରକୁ ଯିବୁ ବାହାରୁଛୁ। ତ ତାରି ଭିତରେ ଝିଅ ଆଉ ପୁଅ ସମସ୍ତେ ସେମାନେ ଟିଫିନ୍ କରିଦେଇଥିଲେ। ତ ଆମେ ତ କିଛି ଖାଇନଥିଲୁ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଘରକୁ ଆସିଥିଲୁ, ତ ସେଇ ବାଟରେ ଜଣେ ଭଉଣୀ ସେ ଛିଡ଼ା ହେଇଥିଲେ। ତ କହିଲେ, ଆମ ଘରେ ଆଜି କନ୍ୟା ପୂଜା ହେଉଛି, ତ 8 ଜଣ ଅଛି, ତା ଆଉ ଜଣେ ହିଁ ଲୋକ ଦରକାର, ଯେଉଁଟାକି ତୁମ ଝିଅ ଗଲେ ଆଜି ପୂଜା ହେଇପାରିବ। ତ ଚାଲ, ଆମେ ଆମ ଘରକୁ ନେଇକି ଯିବା। ତ ଆମେ ସାଙ୍ଗରେ ବି ସମସ୍ତେ ଆସିଥିଲୁ। ତ ମୁଁ ତ କନ୍ୟା ପୂଜା ଦେଖିନାହିଁ କେଉଁଦିନ। ତ ଚାଲନ୍ତୁ, କେମିତି କ'ଣ ପୂଜା କଲେ ସେମାନେ, ତ ଦେଖିବା। ଆଉ ମୋତେ ତ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯାହା କିଛି ପୂଜାର ନିୟମ ନୀତି ଥାଏ, ତ ସେସବୁ ସେମାନେ ପାଳନ କରିଥିଲେ। ତାପରେ ଦେଖିଲେ ଠାକୁରଙ୍କ ଯେଉଁ ପାଦୁକା ସେମାନେ ପିଇବାକୁ ଟିକେ ଟିକେ ଦେଇଥିଲେ। ତାପରେ ପୂଜା ସରିଗଲା ପରେ ଖାଇବାକୁ ଦେଲେ ଭୋଗ। ତାପରେ ଆମେ ଯେତେବେଳେ ଘରକୁ ଆସିଥିଲୁ, ତ ଛୋଟ ଛୁଆମାନଙ୍କ ଖୁସି ପାଇଁ ବୋଧେ ସେମାନେ ଦେଇଥିଲେ କିଛି ମାନେ ଗିଫ୍ଟ ଦେଇଥିଲେ, ଯାହା ପାଇଁ ମାନେ ଝିଅ ବି ବହୁତ ଖୁସି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଘରେ ଆସି ନ ପହଞ୍ଚୁ ପହଞ୍ଚୁ ମୋ ପୁଅକୁ ତାର ଖାଇବା ମାନେ ଖାଇବା ତିଆରି କରି ତାକୁ ଖୁଆଇ ଦେଇଥିଲି। ତାପରେ ତାକୁ ଶୁଆଇଦେଲି। ତା ଭିତରେ।
ଭିତରେ ଝିଅ ମୋର କ'ଣ କରିଛି ନା, ମୋତେ ମୁଁ ଯେହେତୁ କିଛି ଖାଇନଥିଲି, ତ ସେଇଥିପାଇଁ ମୋତେ ଶାଗୁ ତା ସାଙ୍ଗରେ କିଛି ଫ୍ରୁଟ୍ସ ଆର ମିଶେଇକି ମୋ ପାଇଁ କରିକି ଆଣିଥିଲେ। ଆଉ ତା ସାଙ୍ଗରେ ଥିଲା ନଡ଼ିଆ, ଯେଉଁ କୋରା, ତ ବହୁତ ଟେଷ୍ଟି ମଧ୍ୟ ଥିଲା। ସେ କହିଲେ, "ମାମା, କ'ଣ କେମିତି ହେଇଛି? ମୁଁ ତ ଫାଷ୍ଟ ଥର ପାଇଁ କରିଛି, ତୁମେ ମାନେ ଖାଇକି କୁହ ଯେ କେମିତି ହେଇଛି।" ସତରେ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ମୋ ଝିଅର ମନଟା ଏବେ ସତରେ ବହୁତ ଭଲ। ଆଉ ମାଆଙ୍କ କୃପାରୁ ମୁଁ ଗୋଟେ ଝିଅଟିଏ ପାଇଛି। ମୋତେ ବହୁତ ସେଇଥିପାଇଁ ମାନେ ତା ପାଇଁ ମୋତେ ଗର୍ବ ଅନୁଭବ କରେ, ମୋତେ ବହୁତ ବହୁତ ଖୁସି ବି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟାଟା, ଜୟ ଜଗନ୍ନାଥ।